ଦ୍ରଷ୍ଟା, କିନ୍ତୁ ନୀରବରେ, ପାଟିରେ ଅଙ୍ଗୁଠି ଚାପା ଦେଇ ଦେଖୁଛି। 10-12 ବର୍ଷର ପିଲାଟିଏ ତଳକୁ ମୁହଁ ପୋତି ଚାଲିଛି। ମା କହିଛି, ଏକମୁହାଁ ଯିବୁ, ଏକମୁହାଁ ଆସିବୁ। ତ୍ରିଛକି ବରଗଛ ମୂଳେ ପଣା ଢାଳିଦେବୁ। ପଛକୁ ନ ଚାହିଁ ଚାଲି ଆସିବୁ। ଗାଁ ଗାଁରେ ହଇଜା ବ୍ୟାପିଛି। ଲୋକ ଛଣପଟା ଭଳି ମରୁଛି। ଗାଁଗୁଡ଼ା ପଦା ହୋଇଗଲାଣି। ସେ ସ୍କୁଲରେ ସାଙ୍ଗଙ୍କଠୁ ଶୁଣିଥିଲା, ତାଙ୍କ ବୋଉ ଘରିକା କୁହାକୁହି ହେଉଥିଲେ, ବୁଢ଼ୀଟିଏ ଧୋବ ଫରଫର ଲୁଗା ପିନ୍ଧିଛି। ନିର୍ଧୁମ ଖରାବେଳେ ବରଗଛ ମୂଳେ ବସୁଛି। ସେପଟେ ଯିଏ ଯାଉଛି ମୁଣ୍ଡରୁ ଉକୁଣି ଟିକେ ବାଛିଦେବାକୁ କହୁଛି। ତା' ମୁଣ୍ଡରେ ଉକୁଣି ବଦଳେ ଲୋକେ ଆଖି ଦେଖୁଛନ୍ତି। ଯିଏ ବୁଢ଼ୀ ପାଖକୁ ଯାଉଛି ସେ ମରୁଛି। ଆଜି ଏଠି କେହି ନାହିଁ, ଭଲ ହେଲା। ପିଲାଟି ଭାବୁଥିଲା। ଦୂରରୁ ବୁଢ଼ୀଟି ଆସିବା ଦେଖି ପଣା ଧରି ଦୌଡ଼ିଲା। ବୁଢ଼ୀ ଦୂରରୁ ଡାକ ଛାଡ଼ୁଥିଲା, ଧନରେ ରହିଯା, ରହିଯା, ଶୋଷ ହେଉଛି, ପାଣି ମୁନ୍ଦେ ପିଇବାକୁ ଦେଇଯା। ପିଲାଟି ସାହସରେ ପଛକୁ ଫେରିଲା। ଥରଥର ହାତରେ ପଣା ବଢ଼ାଇଦେଲା, ପଣା ଢାଳ। ବୁଢ଼ୀ ପଣା ପିଇ ପିଲା ମୁଣ୍ଡରେ ହାତ ବୁଲାଇ ଦେଇ କହିଲା, କୋଟି ପରମାୟୁ ପାଇଥା। ନିର୍ଜନିଆ ଖରାବେଳଟାରେ କୁଆଡ଼େ ଆସିଥିଲୁ? ଘରକୁ ଯା। ହଇଜା ଠାକୁରାଣୀ ମହାମାରୀ ଘରେ ଘରେ ବ୍ୟାପିଛି ପରା। ଡିଆଁ ରୋଗଟା, ଘରକୁ ପଳା। ତୁଚ୍ଛା ଅପବାଦ ସିନା, ମା କ'ଣ କେବେ ଛୁଆ ଖାଏ? ନିଲଠା କଥା। ମନେ ମନେ ବୁଢ଼ୀ ବିଡ଼ବିଡ଼େଉଥିଲା। ମୁଁ ଥିଲି ଦ୍ରଷ୍ଟା, କିନ୍ତୁ ନୀରବ ଦ୍ରଷ୍ଟା।